ଜିନିଷ ଅଛି, କିନ୍ତୁ ମେନ୍ ଜିନିଷ ଏଇସବୁ ଜିନିଷରେ ଦେଖ, ଆଜି ମୁଁ ଗୋଟେ ମୟୂରଭଞ୍ଜରୁ ଆସିକି ଆଦିବାସୀ ପିଲା ଏଠି ପହଞ୍ଚିଲି। ତ ସେ ସବୁ ଯୋଉ ଗରିବ ଅଞ୍ଚଳର ଲୋକ ଅଛନ୍ତି, ସେ କନ୍ଧମାଳ ହଉ, ଇଏ ହଉ, ସମସ୍ତେ ସବୁ ଜାଗାରେ ଟ୍ୟାଲେଣ୍ଟେଡ୍ ଛୁଆ ଅଛନ୍ତି। ତାଙ୍କୁ କେମିତି ସେମାନେ, ମୁଁ ଆପେ ଆପେ ଦେଖେଇଦେଲେ।
ଯୋଉ ଜିନିଷ ଆପଣ ସୁଟ୍ କରିକି ଦେଖେଇ
ସେଇଭଳିଆ ବହୁତ ସାରା ଛୁଆ ଅଛନ୍ତି, ଟ୍ୟାଲେଣ୍ଟେଡ୍ ଛୁଆ, ଯୋଉମାନଙ୍କୁ ମାନେ ସେ ନିଜେ କିଛି କରିପାରୁନାହାନ୍ତି, ତାକୁ ବୁଦ୍ଧି ଦିଶା ଦେଖେଇବା ପାଇଁ ଲୋକ ନାହାନ୍ତି, ବହୁତ ହି ମାନେ ସେମିତିକା ଅଞ୍ଚଳରୁ ଆସୁଛନ୍ତି। ତ ସେଇମାନେ ବି ଧର ଏଇସବୁ ଜିନିଷ କରିପାରିବେ। ଆଜି ଧର ମୁଁ ମାସକୁ ଲକ୍ଷେ ଇନକମ୍ କରୁଛି, ସବୁ ଅଞ୍ଚଳରୁ ଧର ସେଇଟା ଗୋଟେ ଗୋଟେ ଛୁଆ ବି ବାହାରିଲେ ବହୁତ ସାରା ଡେଭଲପମେଣ୍ଟ ହବ। ଆଉ ଓଡ଼ିଶା ଗରିବ କଥା କ'ଣ, ଗରିବ ବହୁତ ଅଛି। ଆଉ ସେଇ ଜିନିଷ ଗୁଡ଼ା ଦେଖେଇଲି। ତ ଗରିବ ଗରିବ ଅଛି ମାନେ ଏଇଟା ନାହିଁ କି ଆମେ ଜୀବନ ବଞ୍ଚିବା। 99% ଅଡ଼ିଏନ୍ସ ମୋତେ ସାନ୍ତାଳୀରେ ବି ସପୋର୍ଟ କରୁଥିଲେ, ଆଉ 99.9% ଅଡ଼ିଏନ୍ସ ଓଡ଼ିଆରେ ମୋତେ ସପୋର୍ଟ କରୁଛନ୍ତି। ମୁଁ ଏକ୍ସପେକ୍ଟ ଯେଉଁଟା କରିନଥିଲି କି ଏତେ ସପୋର୍ଟ କରିବେ ବୋଲି, କାହିଁକିନା ମୁଁ ଗୋଟେ ଅଦର ସୋସାଇଟିରୁ ଆସୁଛି, ବିଲଙ୍ଗ କରୁଛି। ବଟ୍ ଓଡ଼ିଶାର ଯେତେବେଳେ ଶୁଣିଲେ, ସେମାନେ ବହୁତ ଭଲ ପାଇବା ଦେଲେ। ଏଇନା ସେଇ ଜିନିଷ ଆଉ ନାହିଁ, ବହୁତ ହି କମିଯାଇଛି। ଯେଉଁମାନଙ୍କର ମାନେ ଆକ୍ଚୁଆଲି ଯେଉଁମାନେ ଶିକ୍ଷିତ ନ ହେଇଥିବେ, ସେମାନେ ଏଇ ଯେଉଁ ଜାତି ଭାତି ଏସବୁ କଥାକୁ ନେଇକି କମେଣ୍ଟ କରିବେ କି ଇଏ କରିବେ। ନହେଲେ ଯେଉଁ ଶିକ୍ଷିତ, ଏଇନା ଓଡ଼ିଶା ଆମର ମୋତେ ଲାଗୁଛି ପୁରା ଶିକ୍ଷିତ ହେଇସାରିଲେଣି।
ଆମ ଓଡ଼ିଶାର ଚାଲିଚଳନ ଆଉ ସେପଟର ଚାଲିଚଳନ
ତ ବହୁତ ଡିଫରେଣ୍ଟ। ତାଙ୍କର ବି କଲଚର ଅଛି, ବହୁତ ଡିପ୍ କଲଚର ଅଛି, ତାଙ୍କର ଅଲଗା ଆଉ ଆମର ଅଲଗା। ତ ଓଡ଼ିଶାରେ ସେଇଥିପାଇଁ ମୁଁ ସଦାବେଳେ ସମସ୍ତଙ୍କୁ କୁହେ ଯେ ଆମର ଯେଉଁ ଯେମିତି ଆମର ଶାଢ଼ୀଟା ଆମର ଏଠି ବହୁତ ଫେମସ୍, ଆଉ ବହୁତ ସାରା ଜିନିଷ କଲଚର ଅଛି, ଯେମିତି ମକର ସଂକ୍ରାନ୍ତି ହେଲା, ରଜ ହେଲା, ଯେଉଁ ଯେଉଁ ଜିନିଷ ଆମର ହୁଏ, ସେଇ ଜିନିଷଟା ଯେମିତି ଆମର ପିଠାପଣା ହୁଏ, ସେଇଭଳିଆ ସେଇ ଟାଇମ୍ରେ କରନ୍ତୁ। ସେଇ ଯେଉଁ ଫିଲ୍ ଆଗରୁ ଛୁଆବେଳେ ଆସେ, ଏବେ କୋଉଠି ନା କୋଉଠି ସେଇ ଜିନିଷଟା ବହୁତ କମି କମିକା ଯାଉଛି। ବହୁତ ସାରା ଜିନିଷ ଆମେ ଆର୍ଟିଫିସିଆଲ କରିଦେଉଛେ। ଯେମିତି ସେଇ ସବୁ ମିଷ୍ଟେକ୍ ପାଇଁ ଦେଖ, ଆଜି ରସଗୋଲା ଆମର ଓଡ଼ିଶାରେ ଥିଲା, ମୁଁ ଗୋଟେ ଇଏରେ ବି କହିଥିଲି, ଯାଇକି ବେଙ୍ଗଲ ପହଞ୍ଚେଇଲାଣି। ସେମାନେ କହିଲେ ସେଟା ଆମର। ଯେତେବେଳେ ଆମ କଲଚରଟାକୁ ଆମେ ବଞ୍ଚେଇକି ରଖିବାନି, ଅଲଗା ଲୋକ କହିବେ ଏଟା ଆମର, ସେଟା ଆମର। ଦେଖ, ଗୋଟେ ରସଗୋଲା ପାଇଁ ବେଙ୍ଗଲ ଆମ ସହିତ ଲଢେଇ କରିବାକୁ ବାହାରିଲାଣି।
ଜୟ ଜଗନ୍ନାଥ।
ତ କଲଚରଟା ସେତିକି ଇମ୍ପୋର୍ଟାଣ୍ଟ, ସେ ରସଗୋଲା ହଉ, ସେ ଯାହା ବି ହଉ। ତ ସେଇଟା ଆମେ ସଦାବେଳେ ପାଇଁ, ଆମେ ବହୁତ ବଡ଼ ଲୋକ ହେଇଯିବା, ବହୁତ ବଡ଼ ଲୋକ ହେଇଯିବା, ଚାକିରି କରିବା, କିନ୍ତୁ ଯୋଉ ପୂଜା ପର୍ବ, ଆମ ବାହାଘର ଅଛି, ଇଏ ଅଛି, ସେଇ ଟାଇମରେ ଆମେ ଆମର ଯୋଉ ଟ୍ରାଡିସନାଲ ୱେରେ ଆମେ ଜିନିଷଟାକୁ କରିବା। ତ ସେଇଟା ମୋ
ଆପଣଙ୍କର ଯୋଉ ସକ୍ସେସ୍ ପଛରେ କାହାର ବେଶୀ ହାତ ଅଛି?
ମୋ ସକ୍ସେସ୍ ପଛରେ ମୋ ଅଡ଼ିଏନ୍ସ, ଟୋଟାଲି ଅଡ଼ିଏନ୍ସ। ଆଉ ମୋ ନିଜ ଘର ଲୋକଙ୍କର ମୁଁ କହିବିନି, ମୋ ମାଆଙ୍କର ତ ସପୋର୍ଟ ଥିଲା, କିନ୍ତୁ ସେମାନେ ଏମିତି ନାହିଁ ଯେ ସେ ସପୋର୍ଟ କରୁଛନ୍ତି, କିନ୍ତୁ ଆଶୀର୍ବାଦ ଦେଇଛନ୍ତି। ବଟ୍ ଅଡ଼ିଏନ୍ସଙ୍କର ବହୁତ ସାରା ସପୋର୍ଟ ଅଛି, ମୋ ସାନ୍ତାଳ ଅଡ଼ିଏନ୍ସ, ଓଡ଼ିଆ ଅଡ଼ିଏନ୍ସ। ଫାଷ୍ଟ ଯେତେବେଳେ ମୁଁ ଆରମ୍ଭ କଲି, ମୋ ସାନ୍ତାଳ ଅଡ଼ିଏନ୍ସ ମୋତେ ଟେକିଦେଲେ। ଯେତେବେଳେ ମୁଁ ପଢୁଥିଲି, ସେତେବେଳେ ମୋତେ ଓଡ଼ିଆ ଅଡ଼ିଏନ୍ସ ଏମିତି କୋଳେଇକି ଧରିନେଲେ। ତ this is the line.
ବାହାରେ
ଭାଇକୁ ଆୱାର୍ଡ ମିଳିବା କଥା। ୟୁଟ୍ୟୁବକୁ କେତେ ଧନ୍ୟବାଦ? ଯେମିତି କହିଲେ କି ଆପଣ ଗରିବ ଥିଲେ, ୟୁଟ୍ୟୁବ ହିଁ ଆପଣଙ୍କୁ ଉଠେଇଛି।
ଆଜ୍ଞା, ୟୁଟ୍ୟୁବକୁ ବହୁତ ଧନ୍ୟବାଦ ଦେବି। ବଟ୍ ମୁଁ ଗୋଟେ କଥା ବି କହିବି, ବହୁତ ସାରା ଲୋକ ୟୁଟ୍ୟୁବରେ ଷ୍ଟ୍ରଗଲ୍ କରୁଛନ୍ତି, ବଟ୍ ରିଆଲିଟିରେ ୟୁଟ୍ୟୁବ କ'ଣ ସେମାନେ ଜାଣିନଥାନ୍ତି। 5-6 ବର୍ଷ ଯାଏ ଭିଡ଼ିଓ ଅପଲୋଡ କରିଥାନ୍ତି। ମୁଁ ତ ବହୁତ ଧନ୍ୟବାଦ ଦେବି, ୟୁଟ୍ୟୁବ ବହୁତ ହି ଭଲ ପ୍ଲାଟଫର୍ମ, ମଣିଷଙ୍କ ଜୀବନକୁ ବହୁତ ହି ଚେଞ୍ଜ କରିଦେବ, ସିଏ ଆକାଶକୁ ପହଞ୍ଚେଇ ଦେବ। ୟୁଟ୍ୟୁବ ଗୋଟେ ଏମିତିକା ପ୍ଲାଟଫର୍ମ। ଆଉ ବର୍ତ୍ତମାନ ସବୁ ଜିନିଷ ମୁଁ କହିଦେବା ପାଇଁ ଚାହିଁବି, ଯେଉଁମାନେ ପାଠ ପଢୁନାହାନ୍ତି ୟା ପଢୁଛନ୍ତି, ବର୍ତ୍ତମାନ ସବୁ ଜିନିଷ ଟେକ୍ନୋଲୋଜି ଉପରେ ଡିପେଣ୍ଡ ହେଲାଣି। ତ ଆମକୁ ପାଠ ପଢିବା ପାଇଁ ପଡିବ। ଏଇନା ସବୁ ଜିନିଷ ଏଆଇ ୟା ଟେକ୍ନୋଲୋଜି ଉପରେ ଡିପେଣ୍ଡ ହଉଛି। ଆପଣ ଯାଇକି ଅଫିସରେ ଖାତା କଲମ ଧରିକି ବସିଲେ ହବନି। ଆପଣ ଧର ପାଠ ନ ପଢିଥିବେ, କାଲିକା ଡେଟ୍ରେ କେହି ତମକୁ ତମେ କମ୍ପ୍ୟୁଟର ସାମ୍ନାରେ ପଠେଇଦେବେ, ତମେ ଜାଣିନଥିବ, ଏଇନା କପି କରିକି ପାସ୍ ହେଇଯିବ। ତ ସେମିତିକା ଜିନିଷ ଏଇନା ହଉଛି। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେତେ ସାରା ମୋ ଓଡ଼ିଶାର ଭାଇ ଭଉଣୀ ଦେଖୁଛନ୍ତି, ଆପଣ ପାଠ, ଏଜୁକେସନ is very important. ଆଉ ତାପରେ ଆପଣ ଯୋଉ ୟୁଟ୍ୟୁବ କଥା କହିଲେ, ବହୁତ ସାରା ଯେତେ ସାରା ବି ଏଇନା ୟୁଟ୍ୟୁବର ଆସୁଛନ୍ତି, ଆଜି ମୋ ସହିତ ଭିଡ଼ିଓ ବନେଇଲେ ଠିକ ଅଛି, ବଟ୍ ଆପଣ ପ୍ରପରଲି ସେଇଟାକୁ ଡେଲି ରାତିରେ ମୁଁ ଯେମିତି ଷ୍ଟଡି କରେ ଡେଲି, ଆପଣ ସକ୍ସେସ୍ ହେଲା ପରେ ବି 4-5 ଘଣ୍ଟା ଆପଣ କେମିତି ଭିଡ଼ିଓ ବନେଇବେ, କୋଉ ଟପିକରେ ଭିଡ଼ିଓ ବନେଇବେ, କୋଉ ଥିମ୍ରେ ଭିଡ଼ିଓ ବନେଇବେ, ଥମ୍ବନେଲ୍ କେମିତି ବନେଇବେ, ଏଡିଟିଂ କେମିତି କରିବେ, ଡେଲି ତାକୁ ଆପଣ ପାଠ ପଢିଲା ରକମ 4 ଘଣ୍ଟା ରାତିରେ ପଢନ୍ତୁ।
ଭାଇ ପାଖରେ ଅଛି, ଭାଇ
ଆପଣ ଧର 2 ବର୍ଷ ପରେ ସକ୍ସେସ୍ ନ ହେଇଛନ୍ତି, ମୋ ନାଁ ବଦଳାଇ ଦେବେ।
କେତେ ଦିନ ନ ଖାଇ ନ ପିଇ ବ୍ଲଗିଂ କରୁଛ?